ବିଜୟ କୋରେଇବାସୀଙ୍କର, ମୁଁ ନିମିତ୍ତ ମାତ୍ର। ଏବଂ ଆଜି ସ୍ୱାଭିମାନର ବିଜୟ ହେଇଛି, ଆଜି ସତ୍ୟ, ଧର୍ମ ଏବଂ ନ୍ୟାୟର ବିଜୟ ହେଇଛି। ଏବଂ ଆଜି ବିଜୟ ଉଲ୍ଲାସ ବା ବିଜୟ ଉତ୍ସବ ପାଳନ ପରିବର୍ତ୍ତେ ମୁଁ ଆଜି ସଂକଳ୍ପ ନେବାକୁ ଚାହିଁବି ଏକ ବିକଶିତ କୋରେଇ, ଏକ ସ୍ୱାଭିମାନୀ କୋରେଇ ଗଠନ କରିବା ପାଇଁ। ଅନେକ କାମ କରିବା ବାକି ଅଛି କୋରେଇବାସୀଙ୍କ ପାଇଁ ଏବଂ ଅନେକ ବାଟ ଯିବା ବାକି ଅଛି। ତେଣୁ ଆଜିର ଦିନରେ, ଆଜି ସଂକଳ୍ପର ଦିନ, ମୁଁ ମଧ୍ୟ ଆଜିର ଦିନରେ ଧନ୍ୟବାଦ ଦେବାକୁ ଚାହିଁବି ମୋର ଦଳର ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନଙ୍କୁ, ଯେଉଁମାନଙ୍କର ମାର୍ଗଦର୍ଶନ ଫଳରେ ଆଜି ଆମେ ବିଜୟ ଲାଭ କରିଛୁ। ତା ସହିତ ମୋ ସମସ୍ତ ଦେବତୁଲ୍ୟ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ରାତିଦିନ ପରିଶ୍ରମ କରିଛନ୍ତି ଆଜିର ଏ ବିଜୟ ପାଇଁ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆଜିର ଏ ବିଜୟ ପାଇଁ। ଏବଂ ବିଶେଷ କରି କୋରେଇର ଜନତାମାନେ, ସେମାନେ ଲଢ଼ିଛନ୍ତି ଆଜିର ଏ କଳା ଟଙ୍କା ବିରୁଦ୍ଧରେ ଏ ଯେଉଁ ଲଢ଼େଇ, ସତ୍ୟ, ଧର୍ମ, ନ୍ୟାୟର ଯେଉଁ ବିଜୟ କରିଛନ୍ତି, ସେମାନେ ହିଁ ବିଜୟ କରିଛନ୍ତି, ମୁଁ ନିମିତ୍ତ ମାତ୍ର। ଏବଂ ଆଜି ଆମେ ସଂକଳ୍ପ ନେଉଛୁ ଆଗାମୀ ଦିନରେ ଏକ ସ୍ୱାବଲମ୍ବୀ, ଏକ ସ୍ୱାଭିମାନୀ, ଏକ ବିକଶିତ କୋରେଇ ଗଠନ କରିବା ପାଇଁ। ଆମେ ରାତିଦିନ ଏକ କରିବୁ ବିକାଶ କରିବା ପାଇଁ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଯେତେବେଳେ ତୃଣମୂଳ ସ୍ତରରେ ଜନତା ଜାଗନ୍ତି, ସେତେବେଳେ ବଡ଼ ବଡ଼ ଶାସନର ପଲଟା ସେମାନେ ପଲଟି ଦିଅନ୍ତି। ଆଜି ସେମାନେ ସେୟା କରିଛନ୍ତି ଏବଂ ସେମାନଙ୍କ ବିଶ୍ୱାସ ରଖିବା ପାଇଁ ଆମେ ରାତିଦିନ ପରିଶ୍ରମ କରିବୁ। ଏବଂ ଅହଙ୍କାରୀ ଶାସନର ପତନ ହେଇଛି ଏବଂ ଯେତେବେଳେ ଶାସନ କଳ ଅନେକ ବର୍ଷ ଧରି ଥାଏ, ସେତେବେଳେ ଅହଙ୍କାର ମାଡ଼ି ବସେ ତାକୁ, ସେୟା ହିଁ ହେଇଛି। ଅହଙ୍କାରରେ ସେମାନେ ଯେଉଁମାନେ ଅନ୍ଧ ହେଇଯାଇଥିଲେ, ସେମାନଙ୍କ ହୁଏତ ଆଜି ଆଖି ଖୋଲିଥିବ, ସେମାନଙ୍କର ଭୁଲ ସେମାନେ ବୁଝିପାରିଥିବେ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଯେ କିଭଳି ଭାବେ ଏକ ନୂଆ ଓଡ଼ିଶା ଆମେ ଗଠନ କରିବୁ, ଏକ ନୂଆ କୋରେଇ ଗଠନ କରିବୁ, ଏକ ବିକଶିତ ଓଡ଼ିଶା, ଏକ ବିକଶିତ କୋରେଇ ଗଠନ କରିବୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏବଂ କେନ୍ଦ୍ରରେ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଶିଖରକୁ ଛୁଇଁବ ବୋଲି ମୋର ଆଶା ଏବଂ ବିଶ୍ୱାସ।